Hello everyone, welcome back to channel. ତ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡେଲି ୟୁଜ୍ ହେଉଥିବା କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣମାନଙ୍କୁ ଇଂଲିଶରେ କଥା ହେବାରେ କୌଣସି ବି ଅସୁବିଧା ହେବନି ଏବଂ ଆପଣମାନେ ବହୁତ ସହଜରେ ଇଂଲିଶ ଶିଖିପାରିବେ। ତାହେଲେ ଆସନ୍ତୁ, ଆଜିର ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ମୁଁ ସମସ୍ତଙ୍କୁ ଜାଣେ, ଠିକ୍ ଅଛି? ତ ଇଂଲିଶରେ କ'ଣ କହିବା? I know everyone. I know everyone. ପରେ ଦେଖା ହେବ। See you later. See you later. ପରେ ଦେଖା ହେବ ଇଂଲିଶରେ କ'ଣ କହିବା? See you later. ଆମେ ଯଦି ଦୁଇ ସାଙ୍ଗ ଦେଖା ହେଉଛି, ଆମେ କହିବା, "ଏ ତୁ ଯା ଏବେ, ଆମେ ପରେ ଦେଖା ହେବା।" ତ ସେଇଟାକୁ ଇଂଲିଶରେ କ'ଣ କହିବେ ନା "See you later." ପରେ ଦେଖା ହେବା, See you later. ମୁଁ ନିଶ୍ଚିତ ନୁହେଁ। I am not sure. ଯଦି ଥିବ ମୁଁ ନୁହେଁ, I am not, ତ ନିଶ୍ଚିତ ଅଛି, ନିଶ୍ଚିନ୍ତର ଇଂଲିଶ ହେଲା ସିଓର, ତ I am not sure. ମୋତେ ଶୁଣିପାରୁଛ କି? Can you hear me? Can you hear me? ବେଳେବେଳେ ଆମେ ଫୋନ୍ରେ କଥା ହେଲା ବେଳେ, ଆରେ ମୋ କଥା ଶୁଣିପାରୁଛ କି? Can you hear me? ତ ରିପ୍ଲାଏ ଆସିଲା କି ହଁ, ମୁଁ ଶୁଣିପାରୁଛି। Yes, I can hear. Yes, I can hear. ଯଦି କହିବେ ମୁଁ ଶୁଣିପାରୁନି, No, I can't hear. No, I can't hear. ସେତିକି ଯଥେଷ୍ଟ। That's enough. That's enough. ଯଥେଷ୍ଟର ଇଂଲିଶ ହେଲା ଏନଫ୍। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, କାରଣ ଯେତେ ଲାଇକ୍ କରିବେ ସେତେ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବି। ମୁଁ ଏହା ନେବି। I will take it. ମୁଁ ଏହାକୁ ନେବି। I will take it. ଠିକ୍ ଅଛି। ମୋତେ ଶୋଷ ଲାଗୁଛି। I am thirsty. I am thirsty. ଥର୍ଷ୍ଟିର ଅର୍ଥ ହେଲା ଶୋଷ ଲାଗିବା। ଠିକ୍ ଅଛି। ମୋତେ ଶୋଷ ଲାଗୁଛି, ଆମେ ଇଂଲିଶରେ କହିବା I am thirsty. Next ହେଲା ମୁଁ ପରେ ଆସିବି। ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି, ମୁଁ ପରେ ଆସିବି। ପରେ ଆସିବି ପ୍ରାୟତଃ ଆମେ କହିଥାଉ। ତ ସେଇଟାକୁ କହିବେ କି I will come later. I will come later. ମୁଁ ଏଠାରେ 2 ଦିନ ଅଛି। I have been here for 2 days. I have been here for 2 days. ମୁଁ ଏଠାରେ 2 ଦିନ ପାଇଁ ଅଛି। I have been here for 2 days. ଦେଖନ୍ତୁ, ଜମାରୁ ବି ଭାବନ୍ତୁନି ଇଂଲିଶଟା ବହୁତ ହି କଷ୍ଟ। ପୁରା ସହଜ, ଖାଲି ଆପଣମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ହେବ। ମୁଁ ମୋର ଘଣ୍ଟା ପାଉନି। I can't find my watch. I can't find my watch. ଯଦି କହିବେ ମୁଁ ମୋର ଫୋନ୍ ପାଉନି, କେମିତି କହିବେ ନା I can't find my phone. ଠିକ୍ ଅଛି। ମୁଁ ଯିବାବେଳେ ତୁମକୁ ଡାକିବି। ଇଂଲିଶରେ କହିବା I will call you when I leave. I will call you when I leave. ମୁଁ ତୁମକୁ ଡାକିବି। I will call you when I leave. ମନେ ରହିଲା ନା ନାହିଁ? ତ ଆସନ୍ତୁ, ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଲା ମୁଁ ତାକୁ ପସନ୍ଦ କରେ। I like her yeah I like him. ଯଦି ଜଣେ ଗୋଟେ ପୁଅ ପିଲାକୁ କହୁଛି, ଜଣେ ଗୋଟେ ପୁଅ ପିଲାକୁ ପସନ୍ଦ କରୁଛି, ତାହେଲେ କ'ଣ କହିବେ? I like him. ଯଦି ଗୋଟେ ଝିଅକୁ ଜଣେ ପସନ୍ଦ କରୁଛି ଯେ ମୁଁ ସେଇ ମିତାକୁ ପସନ୍ଦ କରୁଛି, ମାନେ ହର୍, ସେ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ସେଠି ଲଗେଇବେ I like her. ମୁଁ ତୁମକୁ ହଇରାଣ କରିବାକୁ ଚାହେଁନି। I don't want to bother you. BOTHER, bother means ହଇରାଣ କରିବା। ତ କ'ଣ କହିବା? I don't want to bother you. ମୁଁ ତୁମକୁ ହଇରାଣ କରିବାକୁ ଚାହେଁନି। I don't want to bother you. ଠିକ୍ ଅଛି। ଏବେ ଆସନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଲା ତାଙ୍କୁ ଶାନ୍ତିରେ ଶୋଇବାକୁ ଦିଅ। Let him sleep in peace. Let him sleep. ତାଙ୍କୁ ଶୋଇବାକୁ ଦିଅ, ଇଂଲିଶରେ କହିବା let him sleep, ଆଉ ଶାନ୍ତିରେ ଇନ୍ ପିସ୍। ଠିକ୍ ଅଛି। ଏମିତି ହିଁ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ଏମିତି ହିଁ କରିବେ, ଇଜି ହେବ। ତାଙ୍କୁ ଶାନ୍ତିରେ ଶୋଇବାକୁ ଦିଅ, ଇଂଲିଶରେ କ'ଣ କହିବା? Let him sleep in peace. Peace means ଶାନ୍ତି। ଠିକ୍ ଅଛି। ନେକ୍ସଟ ହେଲା ତୁମେ ମୋ ସହିତ କିଛି ସମୟ କଥା ହୋଇପାରିବ କି? Can you talk to me for a while? Can you talk to me for a while? ଠିକ୍ ଅଛି। ତୁମେ ମୋ ସହିତ କଥା ହେଇପାରିବ କି? Can you talk to me? ଆଉ କିଛି ସମୟ ପାଇଁ, ଫର୍ ଅ ୱାଇଲ୍। ତ କେମିତି କହିବା? Can you talk to me for a while? ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟିକୁ ଆପଣମାନେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ସେମାନଙ୍କୁ ବି ଟିକେ ହେଲ୍ପ ମିଳିଯିବ। ନେକ୍ସଟ ହେଲା ମୋ ସହିତ କଥାବାର୍ତ୍ତା କରନି। Don't talk with me. ମୋ ସହିତ କଥାବାର୍ତ୍ତା କରନି, ଇଂଲିଶରେ କ'ଣ କହିବା ପିଲେ? Don't talk with me. ପରେ ଦେଖା ହେବ। See you later. See you later. ପରେର ଇଂଲିଶ ହେଲା ଲେଟର୍।
ଦେଖା ହେବ ହେଲା ସି you. ତାହେଲେ କେମିତି କହିବା? ଯଦି ଜଏନ୍ କରିଦେବା, ପରେ ଦେଖାହେବ, କେମିତି କହିବା? See you later. ଠିକ୍ ଅଛି। ମୋର ସମୟ ନାହିଁ। I don't have time. ମୋର ସମୟ ନାହିଁ। I don't have time. ବହୁତ ହି ଇଜି ଇଂଲିଶରେ କଥା ହେବା, ଖାଲି ଆପଣମାନଙ୍କୁ ଟିକେ ପେସେନ୍ସ ରଖିବାକୁ ହେବ। ଆଟଲିଷ୍ଟ ଆପଣମାନେ ମାସେ ଖଣ୍ଡେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ଇଜିଲି ହିଁ ଇଂଲିଶ କହିବା ଷ୍ଟାର୍ଟ କରିଦେବେ। ଅଧିକ ଚିନ୍ତା କରନି। Don't think too much. Don't think too much. ଅଧିକ ଚିନ୍ତା କରନି, ଇଂଲିଶରେ କହିବା Don't think too much. ତୁମେ କେଉଁଠାରୁ ଆସିଛ? Where are you come from? ତୁମେ କେଉଁଠାରୁ ଆସିଛ, ଇଂଲିଶରେ କହିବା Where are you come from? Next, ଯଦି ସିଏ ରିପ୍ଲାଏ ଦେଲା କି ମୁଁ ଭୁବନେଶ୍ୱରରୁ ଆସିଛି, କ'ଣ କହିବ? I am from Bhubaneswar. I am from Bhubaneswar. ମୁଁ ଆପଣଙ୍କୁ କହୁଛି। I am telling you. ବା ମୁଁ ତୁମକୁ କହୁଛି ବା ମୁଁ ଆପଣଙ୍କୁ କହୁଛି। ସମ୍ମାନ ଦେଇ କହିଲେ ଆପଣଙ୍କୁ କହିବେ, ସାଙ୍ଗସାଥିରେ କହିଲେ ମୁଁ ତୁମକୁ କହୁଛି। I am telling you. I am telling you. ଠିକ୍ ଅଛି। ମୁଁ ଆପଣଙ୍କୁ କହୁଛି, କ'ଣ କହିବି? I am telling you. ମୁଁ କିଛି କହିବି, ହେଲା ତ କେମିତି କହିବି ଇଂଲିଶରେ? I will say something. I will say something. କିଛିର ଇଂଲିଶ ହେଲା ସମଥିଙ୍ଗ ଆଉ ମୁଁ କହିବି I will say. ଠିକ୍ ଅଛି। ମୁଁ କହିବି କେମିତି କହିବା? I will say. ମୁଁ କିଛି କହିବି, I will say, ଖାଲି ସମଥିଙ୍ଗଟା ଆଡ଼୍ କରିବି। ବୁଝିପାରିଲେ ନା ନାହିଁ? ପୁରା ହିଁ ସହଜ। ଯଦି କହିବି ମୁଁ କିଛି ଦେବି, କେମିତି କହିବି? I will give. ମୁଁ ଦେବି କିଛି। I will give something. ଠିକ୍ ଅଛି। ପୁରା ହିଁ ଇଜି, ଖାଲି ଆପଣମାନଙ୍କୁ ଟିକେ ଭୋକାବୁଲାରୀ, ସବୁ ୱାର୍ଡ଼ର କ'ଣ, ମାନେ ଓଡ଼ିଆର ଇଂଲିଶ କ'ଣ, ସେତକ ସବୁ ଜାଣିବାକୁ ପଡ଼ିବ। ନହେଲେ ଆପଣମାନେ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେନି କି କଥା ବି ହୋଇପାରିବେନି। ମୁଁ ତୁମକୁ ପୂର୍ବରୁ କହିଥିଲି। I told you before. ମୁଁ ତୁମକୁ କହିଥିଲି କ'ଣ? I told you ହେଲା। I told you କହିବ ନା ନାହିଁ? ଆଉ ପୂର୍ବରୁ କହିଥିଲି, ଖାଲି ଆଡ଼୍ କରିବା before. I told you before. ମୁଁ ତୁମକୁ ପୂର୍ବରୁ କହିଥିଲି। ମୋତେ କିଛି କୁହନି। Don't tell me anything. Don't tell me anything. ମୋତେ କିଛି କୁହନି କେମିତି କହିବା? Don't tell me anything. କିଛିର ଇଂଲିଶ ହେଲା ଏନିଥିଙ୍ଗ। ମୋତେ କୁହନି, Don't tell me. ମୋତେ କିଛି କୁହନି, Don't tell me anything. ଖାଲି ଏନିଥିଙ୍ଗଟା ଏକ୍ସଟ୍ରା ଆଡ଼୍ କଲେ। ତୁମେ ମୋ ସହିତ ଆସିପାରିବ କି? Can you come with me? ଜଣେ ପ୍ରଶ୍ନ ପଚାରୁଛି, ଆରେ ତୁ ମୋ ସହିତ ଆସିପାରିବୁ କି? ଇଂଲିଶରେ କ'ଣ କହିବେ? Can you come with me? Can you come with me? ପିଲାମାନେ, ତୁମେମାନେ ଜମାରୁ ବି ଲାଇକ୍ କରୁନ, କାରଣ ଲାଇକ୍ ଜମା ହିଁ ଆସୁନି। ଆଉ ଯେତେ ତୁମେମାନେ ସବୁବେଳେ ମନେ ରଖ, ତୁମେ ଯେତେ ଲାଇକ୍ କରିବ ସେତେ ବଢ଼ିଆ ବଢ଼ିଆ ସ୍ପୋକନ୍ ଇଂଲିଶର ଭିଡ଼ିଓ ତୁମେମାନେ ସବୁ ପାଇପାରିବ। ତେଣୁକରି ଲାଇକ୍ କରନ୍ତୁ। ତୁମେ କେବେ ଆସିଲ? When did you come? When did you come? ତୁମେ କେବେ ଆସିଲ, ଇଂଲିଶରେ କ'ଣ କହିବା ପିଲେ? When did you come? ମୁଁ ତୁମକୁ କେବେ ବି ଭୁଲି ପାରିବି ନାହିଁ ବା ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ, ତ ସେଇଟାକୁ ଇଂଲିଶରେ କେମିତି କହିବା? I will never forget you. I will never forget you. ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ। I will never forget you. ତୁମେ ମୋତେ ଭୁଲି ଯାଇଛ। You forgot me. ଫରଗେଟ୍ର past tense ହେଲା ଫରଗଟ୍। ଠିକ୍ ଅଛି। ତ ତୁମେ ମୋତେ ଭୁଲି ଯାଇଛ, ଇଂଲିଶରେ କହିବା You forgot me. ଠିକ୍ ଅଛି। ନେକ୍ସଟ ହେଲା ମୁଁ ତୁମକୁ କେବେ ବି କ୍ଷମା କରିବିନି ବା ମୁଁ ତୁମକୁ କେବେ ବି କ୍ଷମା କରିବି ନାହିଁ। I will never forgive you. I will never forgive you. ମୁଁ ତୁମକୁ କେବେ କ୍ଷମା କରିବିନି। I will never forgive you. ଠିକ୍ ଅଛି। ତ ଫରଗିଭ୍ ମିନ୍ସ କ୍ଷମା କରିବା। ନେକ୍ସଟ ହେଲା ମୁଁ ତୁମକୁ ପରେ କହିବି। ହେଲା, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ତୁମକୁ ପରେ କହିବି। ତ ସେଇ ପରେ କହିବି, ମୁଁ ତୁମକୁ ପରେ କହିବି, ଇଂଲିଶରେ କ'ଣ କହିବା? I will tell you later. I will tell you later. ମୁଁ ତୁମକୁ କହିବି, କେମିତି କହିବା? I will tell you. ଆଉ ପରେ ଯଦି କହିବି କହିବେ, ଖାଲି ଲେଟର୍ଟା ୟୁଜ୍ କରିବେ। ହେଲା, ମୁଁ କିଛି କହିବି। I will say something. I will say something. First ଆମେ କହିବା ଯେ ମୁଁ କହିବି, ଆମେ କେମିତି କହିବା ଇଂଲିଶରେ? I will say. ଆଉ ମୁଁ କିଛି କହିବି ତ ସେଇଠି ଖାଲି ସମଥିଙ୍ଗ ଆଡ଼୍ କରିଦେବେ, ଆଉ କ'ଣ? ଏହା କହିବା ସହଜ ଅଟେ। It's easy to say. ଏହା କହିବା ସହଜ ଅଟେ। It's easy to say. ଠିକ୍ ଅଛି। ଏହା କହିବା ସହଜ ଅଟେ, ଇଂଲିଶରେ କ'ଣ କହିବା ପିଲେ? It's easy to say. ରୁଟିକୁ ସେକି ଦିଅ। ପ୍ରାୟତଃ ରୁଟି ଯେଉଁ ଗୃହିଣୀମାନେ ବନାନ୍ତି, ଓମେନ୍ ମାନେ ବନାନ୍ତି, ତ ସେଇଟାକୁ ରୁଟିକୁ ସେମାନେ ସେକି ଦିଅନ୍ତି। ତ ସେଇଟାକୁ ଇଂଲିଶରେ କେମିତି କହିବେ? Bake the chapatis. Bake the chapatis. ରୁଟିର ଇଂଲିଶ ହେଲା ଚାପାତିସ୍। ଠିକ୍ ଅଛି। ଆଜି ତୁମେ କ'ଣ ରୋଷେଇ କରିଛ? ପ୍ରାୟତଃ ଏମିତି ପଚାରନ୍ତି, ମା, ଆଜି ତୁ କ'ଣ ରୋଷେଇ କରିଛୁ? କି ଯିଏ ବି ଆସୁ, ଆଜି ତୁମେ କ'ଣ ରୋଷେଇ କରିଛ? What did you cook today? What did you cook today? ଆଜି ତୁମେ କ'ଣ ରୋଷେଇ କରିଛ? What did you cook today? ମୋତେ ଭୋକ ଲାଗିଲାଣି। I am hungry. ପ୍ରାୟ ଯେତେବେଳେ ପିଲାମାନେ ଘରକୁ ଆସନ୍ତି, ମା, ମୋତେ ଭୋକ ଲାଗିଲାଣି, ମୋତେ ଜଲ୍ଦି ଟିକେ ଖାଇବାକୁ ଦେ, ମୋତେ ଭୋକ ଲାଗିଲାଣି, ସେଇଟାକୁ ଇଂଲିଶରେ କହିବେ I am hungry. ଭୋକିଲାର ଇଂଲିଶ ହେଲା ହଙ୍ଗ୍ରି। ଖାଦ୍ୟ ବାଢ଼ି ଦିଅ। Serve the food. ବାଢ଼ିବାର ଇଂଲିଶ ହେଲା ସର୍ଭ। ତ ଖାଦ୍ୟ ବାଢ଼ି ଦିଅ ଇଂଲିଶରେ କହିବା Serve the food. ଖାଦ୍ୟର ଇଂଲିଶ ହେଲା ଫୁଡ଼୍। Serve the food, ଖାଦ୍ୟ ବାଢ଼ି ଦିଅ। ଠିକ୍ ଅଛି। ନେକ୍ସଟ ହେଲା, ମୋ ସହିତ ଆସ। Come with me. Come with me. ଯଦି କହିବେ ଆମ ସହିତ ଆସ, ତାହେଲେ କ'ଣ କହିବେ? Come with us. ଠିକ୍ ଅଛି। ଖାଲି ମୋ ଜାଗାରେ ମି ବସେଇଲେ ଆଉ ଆମ ଜାଗାରେ ଅସ୍ ବସେଇବେ। ନେକ୍ସଟ ହେଲା, ତୁମର କିଛି ଦରକାର କି? Do you need anything? Do you need anything? ତୁମର ଦରକାର କି କେମିତି କହିବେ? ଫାଷ୍ଟ ଆଉ କହିଲେ do you need ହେଲା, ଡୁ ଲଗେଇବେ। Do you need, ତୁମର ଦରକାର କି? ତୁମର କିଛି ଦରକାର କି? ଖାଲି ଏନିଥିଙ୍ଗ ଲଗେଇବେ। Do you need anything? ଜଣଙ୍କୁ ପଚାରୁଛନ୍ତି, ଆରେ ତୋର କିଛି ଦରକାର କି? Do you need anything? ମୁଁ କ୍ଷମା ମାଗୁଛି। I apologize. I apologize. ମୋର ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ତ ସେଇ ମୁଁ କ୍ଷମା ମାଗୁଛିକୁ ଇଂଲିଶରେ କ'ଣ କହିବା? I apologize. Apologize means କ୍ଷମା। ଠିକ୍ ଅଛି। ତୁମେ ଏହା ପାଇଛ କି? Did you get it? Did you get it? ତୁମେ ଏହା ପାଇଛ କି? ମୋର ଗୋଟେ ଜିନିଷ ହଜିଯାଇଛି, ତୁମେ ସେଇଟା ପାଇଛ କି? ପାଇଛ ତ ସେଇଟାକୁ ଇଂଲିଶରେ କ'ଣ କହିବେ? Did you get it? Did you get it? ମୁଁ ତୁମ କଥା ଶୁଣିନି ବା ମୁଁ ତୁମ କଥା ଶୁଣି ନାହିଁ। I didn't hear you. I did not hear you. ଠିକ୍ ଅଛି। ତାହେଲେ କ'ଣ କହିବେ? ମୁଁ ତୁମ କଥା ଶୁଣିନି, ତୁମେ କ'ଣ କହିଲ ମୁଁ ଶୁଣିନି, ହେଲା। ତ ସେଇଟାକୁ ଇଂଲିଶରେ କହିବେ I did not hear you. ତୁମର କିଛି ଦରକାର କି? Do you need anything? ତୁମର କିଛି ଦରକାର କି? Do you need anything? ପିଲାମାନେ, ଆପଣମାନେ ଏଇ ଭିଡ଼ିଓଟିକୁ ଆଟଲିଷ୍ଟ ତିନି ଜଣ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆପଣମାନେ ନିଜ ସାଙ୍ଗସାଥିଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଫେସବୁକ୍ରେ ୟା ଟେଲିଗ୍ରାମରେ, ଯେଉଁଥିରେ ବି ଚାହିଁଲେ ସେୟାର କରିପାରିବେ। ଟିକେ ସେୟାର କରନ୍ତୁ, ସେମାନଙ୍କୁ ଟିକେ ହେଲ୍ପ ମିଳିଯିବ। ମୋତେ ଅନୁକରଣ କର। Follow me. ମୋତେ ଅନୁକରଣ କର। Follow me ବା ମୋ ପଛରେ ଆସ। ତ ସେଇଟାକୁ ଇଂଲିଶରେ କହିବା Follow me. Next ହେଲା, ଆଉ ଥରେ କୁହ। Say it again. Say it again. ଆଉ ଥରେ କୁହ ଇଂଲିଶରେ କ'ଣ କହିବା? Say it again. Next sentence ହେଲା, ପରିହାସ କରନି। Don't be ridicule. Don't be ridicule. RIDICULE. Ridiculous means ପରିହାସ କରିବା ବା ଥଟ୍ଟା କରିବା। ତ ପରିହାସ କରନି ବା ଥଟ୍ଟା କରନି ଇଂଲିଶରେ କହିବା Don't be ridicule. ମୋତେ ଦେଖ। Look at me. ମୋତେ ଦେଖ ବା ମୋ ଆଡ଼ିକି ଚାହଁ, ସେଇଟାକୁ ଇଂଲିଶରେ କହିବା Look at me. ଯଦି କହିବେ ତାକୁ ଦେଖ, Look at him yeah Look at her. ଠିକ୍ ଅଛି। ନେକ୍ସଟ, ନା, ମୁଁ ଚାହେଁନି। No, I don't want. ନା, ମୁଁ ଚାହେଁନି। No, I don't want. ଠିକ୍ ଅଛି। ଆସନ୍ତୁ ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଲା, ତୁମେ ମୋ ଭଳି। You are like me. You are like me. ଯଦି କହିବେ ମୁଁ ତୁମ ଭଳି, I am like you. ଠିକ୍ ଅଛି। I am like you. ମୁଁ ପୁରା ତୁମ ଭଳି। I am like you. ମୋତେ କିଛି ଲୁଚାଅନି ବା ମୋତେ କିଛି ଲୁଚାନ୍ତୁ ନାହିଁ। Don't hide me anything. Don't hide me anything. Don't hide ମାନେ କ'ଣ କହିଲେ? କିଛି ଲୁଚାଅନି। ଆଉ ମୋଠୁ କିଛି ଲୁଚାଅନି ବା ମୋତେ କିଛି ଲୁଚାଅନି କେମିତି କହିବା? Don't hide me anything. ମୁଁ ତୁମ ସହିତ ସହମତ ନୁହେଁ। I don't agree with you. ମୁଁ ସହମତ ନୁହେଁ, ତ ସେଇଟାକୁ ଇଂଲିଶରେ କହିବା I don't agree. ଆଉ ମୁଁ ତୁମ ସହିତ ସହମତ ନୁହେଁ, I don't agree ଖାଲି ଲଗେଇବେ ୱିଥ୍ you. ଠିକ୍ ଅଛି। I don't agree with you. ମୁଁ ତୁମ ସହିତ ସହମତ ନୁହେଁ। I don't agree with you. ତୁମେ ଠକ। You are a cheater. ତୁମେ ଠକ ଇଂଲିଶରେ କହିବା You are a cheater. Cheater means ଠକ। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ, ମନେ ରଖ। Keep in mind.
ମନେ ରଖ, ଇଂଲିଶରେ କହିବା keep in mind. Next ହେଲା ମିଛ କୁହନି ବା ମିଛ କୁହ ନାହିଁ। Don't speak a lie. Don't speak a lie. ମିଛ କୁହନି, don't speak a lie. ମୁଁ ତୁମ ବିଷୟରେ ଭାବେ। I think about you. I think about you. ଠିକ୍ ଅଛି, ତ କ'ଣ କହିବା? ମୁଁ ତୁମ ବିଷୟରେ ଭାବେ, ଇଂଲିଶରେ କହିବା I think about you. ତ ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ନେକ୍ସଟ ହେଲା ବେଳେବେଳେ ମୁଁ ଭାବୁଛି। Sometimes I think. ବେଳେବେଳେ ମୁଁ ଭାବୁଛି, ଇଂଲିଶରେ କହିବା sometimes I think. ବେଳେବେଳର ଇଂଲିଶ ହେଲା ସମଟାଇମ୍। ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। Thank you.